ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି କଳମ ଶାଗ ଆଉ ସୁଜୁନା ଶାଗକୁ ମିଶେଇକି ଭାଜିବା। ସେଥିପାଇଁ ମୁଁ କିଛି କଳମ ଶାଗ ନେଇଛି ଆଉ କିଛି ସୁଜୁନା ଶାଗ ନେଇଛି। ସୁଜୁନା ଶାଗକୁ ଆମେ ଭଲସେ ବାଛି ନେବା, ଏମିତି ଡେମ୍ଫରୁ ଅଲଗା କରିନେବା ସବୁ। ଦେଖନ୍ତୁ, ସବୁ ମୁଁ ଅଲଗା କରି ନେଇଛି। ଆକୁ ଆମେ ଏବେ ଭଲ ଭାବରେ ଧୋଇ ନେବା। କଳମ ଶାଗକୁ ମୁଁ ପ୍ରଥମେ ଧୋଇ ନେଇଛି। ଏବେ ଆମେ ସୁଜୁନା ଶାଗକୁ ପାଣି ଦେଇକି ଭଲ ଭାବରେ ଧୋଇ ନେବା। ଧୋଇଲା ପରେ ଆମେ ଏବେ କଳମ ଶାଗକୁ ଛୋଟ ଛୋଟ କରି କାଟି ନେବା, ପୁରା ଟିକ ଟିକ କରିଦେବା। ତାପରେ ଆମେ ସୁଜୁନା ଶାଗକୁ ବି ଟିକ ଟିକ କରିକି କାଟି ନେବା। ଦେଖନ୍ତୁ, ମୁଁ ସବୁ କାଟି ନେଇଛି। ଏହିପରି କାଟି ନେବା। ଏବେ ଆମେ କଢ଼େଇ ବସେଇବା। ଆମର କଢ଼େଇ ଗରମ ହେଇଗଲାଣି। ଏବେ ଆମେ କଟା ଶାଗକୁ ପକାଇବା। ପକାଇକି ଟିକେ ଗୋଳେଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଟିକେ ଭାଜି ନେବା ଆଉ କିଛି ସମୟକୁ ମଉଳିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମ ଶାଗ ମଉଳି ଗଲାଣି। ଏବେ ଆମେ ଗୋଟେ ପାତ୍ରକୁ ତାକୁ ଖୋଲି ନେବା। ଏବେ ଆମେ ସେଇ କଢ଼େଇରେ ଦେବା ତେଲ। ତେଲ ତାତିରେ ଦେବା ଆମର ଶୁଖିଲା ଲଙ୍କା। ଏବେ ଦେବା ସୋରିଷ। ଆପଣମାନେ ଚାହିଁଲେ ଫୁଟଣ ବି ନେଇପାରିବେ, ମୁଁ ଏଠି ଖାଲି ସୋରିଷ ନେଇଛି। ଏବେ ଆମେ ଛେଚା ରସୁଣ ପକାଇବା। ପକାଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ରସୁଣ ହେଇଗଲାଣି। ଏବେ ଆମେ ଶାଗକୁ ପକାଇଦେବା। ପକାଇକି ଗୋଳେଇ ନେବା। ଦେଖନ୍ତୁ, ଆମର ଶାଗ ଏବେ ରେଡ଼ି ହେଇଗଲା। ଆପଣମାନେ ବି ଏମିତି ଘରେ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।